ମାଇଣ୍ଡ ଗେମ୍ ଏକ ସତ୍ୟ ଘଟଣାକୁ ଆଧାରିତ ଚଳଚ୍ଚିତ୍ର, ଯେଉଁଟାକି ୪ଟି ଭାଷାରେ ବର୍ତ୍ତମାନ ରିଲିଜ୍ ହେବାକୁ ଅପେକ୍ଷା କରିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଇ ଚଳଚ୍ଚିତ୍ରର ପ୍ରଯୋଜକ। ସାର୍, ଗୋଟେ ସତ୍ୟ ଘଟଣାକୁ ନେଇକି ଫିଲ୍ମ କରିବା କେତେ ଡିଫିକଲ୍ଟ ଥିଲା ଆଉ କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ, ଆମେ ଇନ୍ସପାୟାର୍ଡ ବାୟ କାହାଣୀର ଗୋଟେ, ଆମେ ସବୁବେଳେ ଚିନ୍ତା କରୁ ଭଲ କଣ୍ଟେଣ୍ଟ ଫିଲ୍ମ କରିବା ପାଇଁ। ଓଡ଼ିଶାର କାହାଣୀକି ନେଇକି ଭଲ କଣ୍ଟେଣ୍ଟ, ସେଥିରେ କିଛି ବାର୍ତ୍ତା ଥିବା ଦରକାର, କିଛି ଆୱାରନେସ୍ ହେଉଥିବା ଦରକାର। ଏଇ ଯେଉଁ କଣ୍ଟେଣ୍ଟରେ ଆମେ ଫିଲ୍ମ କରୁଛୁ, ଏ କଣ୍ଟେଣ୍ଟରେ ମାନେ ବହୁତ ଚ୍ୟାଲେଞ୍ଜିଂ କଣ୍ଟେଣ୍ଟ, କାରଣ ଏଥିରେ ବହୁତ କେସ୍ ବାସ୍, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ପଳାଇଥିଲା। ଫାଇନାଲି ପୁଣି 5 ବର୍ଷ ହେଲେ ବି ରିଲିଜ୍ ହେବାକୁ ଫୋର୍କୁ ଆସୁଛି ଫିଲ୍ମ। ତ ଚ୍ୟାଲେଞ୍ଜ, ଫିଲ୍ମ ବନେଇବା ଗୋଟେ ପ୍ରଡ୍ୟୁସର ଗୋଟେ ଚ୍ୟାଲେଞ୍ଜ। ତ ଭଲ ସିନେମାକୁ ତ ନିଶ୍ଚୟ ଚ୍ୟାଲେଞ୍ଜିଂ ହେବ। ଆଉ ଯଦି ମୁଁ ଗୋଟେ ଛୋଟ ମୋଟିଆ, ମୁଁ ତ ବହୁତ ଫିଲ୍ମ ବନେଇଛି, ଛୋଟ ମୋଟିଆ ଫିଲ୍ମରେ କିଏ କାହିଁ କମ୍ପ୍ଲେନ୍ କରିବ କି?
ଆପଣଙ୍କୁ କଷ୍ଟ ହେଇନଥିଲା କି ଯେତେବେଳେ 5 ବର୍ଷ ହେଇଗଲା, ମଝିରେ ମଧ୍ୟ ଆପଣ ବହୁତ ଟାହି ଟାପରା ଲୋକଙ୍କ ପାଖରୁ ଶୁଣିଛନ୍ତି ଯେ ଆପଣ ଫିଲ୍ମ ବନେଇବେ ନା ସେଟା ନାଗ ସାପ ହେଇଗଲା, ବକ୍ସରେ ରହିଗଲା, ଏମିତି ବି ଆପଣଙ୍କର?
ବହୁତ ଲୋକ କହିଲେ, କିଛି କହିଲେ, କିଏ କହିଲେ ମହାଭାରତ ବନଉଛ, ରାମାୟଣ ବନଉଛ, କ'ଣ ବନଉଛ, ଫିଲ୍ମ ଆଉ ହେବନି, ସେ ରହିଗଲା, ବନ୍ଦ ହେଇଗଲା, ଟୋଟାଲି କ୍ଲୋଜ୍ ହେଇଗଲା। ବହୁତ ଲୋକ ବହୁତ କଥା କହିଛନ୍ତି, କିନ୍ତୁ ମୁଁ କେବେ କାହା କଥା ଶୁଣେନି। ମୁଁ ଜାଣିଛି ଯେଉଁ ଫିଲ୍ମଟା ବନେଇଛି, ମୁଁ ଗର୍ବିତ, ଗୋଟେ ଭଲ ଫିଲ୍ମ ବନେଇଛି। ମୁଁ ନୁହଁ, ମୋ ପରିବାର ବି ଗର୍ବିତ, ମାନେ ଭଲ ସିନେମା ବନେଇଛି। ଏ ସିନେମାଟା ଅଡ଼ିଏନ୍ସ, ଆମେ ତ ଫିଲ୍ମ ରିଲିଜ୍ ପୂର୍ବରୁ ଭଲ କହିବୁ, ଆପଣମାନେ ଫିଲ୍ମ ରିଲିଜ୍ ପରେ ତ ଆପଣଙ୍କର କଥା, ତ ଆପଣ କେତେ ଅଡ଼ିଏନ୍ସ ଟକ୍ କଲେ, କଥା ହେଲେ, ତ ଫିଲ୍ମ ହଲ୍କୁ ଲୋକ ଯଦି ଆସିବେ, ସପୋର୍ଟ କଲେ, ଭଲ ଫିଲ୍ମ କଲେ, ମୁଁ ନିଶ୍ଚୟ ଚିନ୍ତା କରୁଛି ସମ୍ବଲପୁର ଲାଙ୍ଗୁଏଜରେ ବି ଅରିଜିନାଲ୍ ଫିଲ୍ମ ବନେଇବି।
ଆପଣଙ୍କୁ କେତେ ଟଫ୍ ରହିଥିଲା ଚାରି ଚାରିଟି ଲାଙ୍ଗୁଏଜରେ ଫିଲ୍ମ ବନେଇବା, ଡିଫରେଣ୍ଟ ଆର୍ଟିଷ୍ଟ, ନ୍ୟାସନାଲ୍ ଲେଭେଲର ଆର୍ଟିଷ୍ଟମାନଙ୍କ ସହିତ କେତେ ଆପଣଙ୍କ ଟଫ୍ ରହିଥିଲା?
ଶୁଣନ୍ତୁ, ଗୋଟେ ଫିଲ୍ମ ବନେଇବା ଗୋଟେ ଦିମାଗ ଦରକାର। ଡାଇରେକ୍ଟର ଯାହା ଚାହିଁବ, ଡାଇରେକ୍ଟର କହିବ ମୋର ଏଇ ଆର୍ଟିଷ୍ଟ ଦରକାର ଏଇ କ୍ୟାରେକ୍ଟର ପାଇଁ, ତାକୁ ଯଦି ଆମେ ଆଣିକି ଦେଇପାରିଲେ ତାହେଲେ ଭଲ ଫିଲ୍ମ ହେବ। କାରଣ ଡାଇରେକ୍ଟର ସେତିକି ସୋଚ ଥିବା ଦରକାର ଯେ ସେଇ ଲେବୁଲର ଆର୍ଟିଷ୍ଟକି ନେଇକି ଫିଲ୍ମ କରିବ, ମାନେ ସିଏ ତାର ସେଇ ଲେବୁଲର ହେବା ଦରକାର। ତ ସେଇ ଲେବୁଲର ଆର୍ଟିଷ୍ଟ, ଆମେ ଯେଉଁ ଆର୍ଟିଷ୍ଟ ଆଣିଛୁ, ଅତୁଲ କୁଲକର୍ଣ୍ଣି, ତନିକିଲା ଭରଣୀ, ଯଶପାଲ ଶର୍ମା, ତ ସେଇ ଲେବୁଲର ଡାଇରେକ୍ଟର କାମ କରିବ, ନହେଲେ ତ ତାଙ୍କ ତଳ ଲେବୁଲର କାମ କଲେ ସେମାନେ ନାଁ ଶୁଣିକି ତ ଆସିବେନି ନା। ତ ସେଇ ଲେବୁଲର କାମ କଲେ ନିଶ୍ଚୟ ବଜେଟ୍ ବଢ଼ିବ, ଚ୍ୟାଲେଞ୍ଜିଂର କଥା।
ଆପଣ କେବେ ଭାବିଛନ୍ତି କି ବେକାର ଫିଲ୍ମ ଏତେ ବଡ଼ ବିଗ୍ ବଜେଟ୍, ଏତେ କେବେ?
ନାଇଁ, କେବେ ମୁଁ ଭାବିନି। ଫିଲ୍ମ ବନେଇ ଚାଲିଛି, ଏବେ ବି ଷ୍ଟ୍ରଗଲ୍ ଚାଲିଛି, ଏବେ ବି ମାନେ କହିପାରିବିନି ସେ କଥା, ମାନେ ଏଇ ଯେଉଁ ଭିତର କଥାଟା, କେତେ ଫିଲ୍ମଟା କେତେ କ'ଣ ହେଇଛି। କିନ୍ତୁ ଫାଇନାଲି ଫିଲ୍ମ ଯେତେବେଳେ ରିଲିଜ୍ ହେବ, ଅଡ଼ିଏନ୍ସ ଯେତେବେଳେ କଥା କହିବେ, ସେତେବେଳେ ସବୁ ଦୁଃଖ ପଳେଇଯିବ। ତ ଆ ଭିତରେ ବହୁତ କାହାଣୀ ଅଛି, ବହୁତ।
ଆପଣ ମାନେ କେମିତି ରିଲିଜ୍ କରିବେ ତାକୁ, କେଉଁ ପ୍ଲାଟଫର୍ମରେ?
ସବୁ ଶୁଣନ୍ତୁ, ସବୁ ଯେତିକିଟା ହଲ୍ ବି ଅଛି ସେତିକି ହଲ୍ରେ ରିଲିଜ୍ ହେବ, ପ୍ଲସ୍ ଆମର ହିନ୍ଦୀରେ ରିଲିଜ୍ ହେବ, ତେଲୁଗୁରେ ରିଲିଜ୍ ହେବ। କିନ୍ତୁ ସିନେମା ମୁଁ ଜାଣିଛି, ମୋର ମନ କହୁଛି ଭଲ ତ ବନେଇଲେ ଆପଣଙ୍କୁ ତ ଭଲ କହିବେ ଲୋକମାନେ, ତ ଲୋକମାନେ ସପୋର୍ଟ କରିବେ। ଯଦି ଭଲ ନ କରିକି ଖାଲି ଭଲ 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 କରୁଛୁ ଆମେ ବୋଲି କହି କହିକା ହଲ୍କୁ ଗଲେ ଧୋକା ଖାଇଲେ ଆପଣଙ୍କୁ ଗାଳି ଦେବେନି?
ଆପଣ ଯେତେ ଖର୍ଚ୍ଚ କରିଛନ୍ତି ରିଟର୍ନ ଆସିବ ବୋଲି ଭାବୁଛନ୍ତି?
ମୁଁ କହୁଛି, ମୁଁ ଯେତିକି ଫିଲ୍ମ ବନେଇଛି, ଯାହା ଚାରି ପାଞ୍ଚଟା ଫିଲ୍ମ ବନେଇଛି, ସବୁଥିରେ ମୋର ଲସ୍ ହେଇଛି। ଏ ଫିଲ୍ମ ମୋର ସବୁ ରିଟର୍ଣ୍ଣ ଦେଇଦେବ, ମୋର ଆଶା ଅଛି। କାରଣ ଏ ଫିଲ୍ମଟା ବନଉ ବନଉ ବନିଛି, ମାନେ ବନୁ ବନୁ ବନିନି, ବନଉ ବନଉ ବନିଯାଇଛି।
ସମ୍ବଲପୁରୀ ଭାଷାରେ କଲାବେଳକୁ ଆପଣ କେତେ ମାନେ ଇଏ ହେଇଥିଲେ, ସମ୍ବଲପୁରୀ ଭାଷା ଆପଣଙ୍କୁ କେମିତି?
ନାଇଁ, ମୁଁ ସେଠି ସମ୍ବଲପୁରରେ ମୁଁ ଏତେ ରିସ୍କ ନେଇନି। ମନୋଜ ମିଶ୍ର ସିଏ ତାର ସମ୍ବଲପୁରୀ ସବୁ କେମିତି କ'ଣ ହେବ, ଭଲ କେମିତି ହେବ, ଯେହେତୁ ତାଙ୍କ ସମ୍ବଲପୁର ଲାଙ୍ଗୁଏଜ, ତାଙ୍କୁ ସିଏ ନିଜେ ସମ୍ବଲପୁର, ତ ସିଏ କରିଛନ୍ତି ଇଣ୍ଟରେଷ୍ଟ, ତାଙ୍କ ଇଣ୍ଟରେଷ୍ଟରେ ହେଇଛି ଏଇଟା। ଆଡ଼େ ମୋର କିଛି ଏଥିରେ।
ରିଲିଜ୍ ହେବ ଆପଣଙ୍କର?
ରିଲିଜ୍ ଏଇ ଅକ୍ଟୋବରରେ ରିଲିଜ୍ ହେବ। 6ରେ କି 13ରେ ରିଲିଜ୍ ହେବାର ପ୍ଲାନ୍ ଚାଲିଛି। ଆ ଭିତରେ ଖୁବ୍ ଶୀଘ୍ର ରିଲିଜ୍ ହେବ। ଆପଣମାନେ, ମୁଁ ଏତିକି କହିବାକୁ ଚାହୁଁଛି, ଦେଖନ୍ତୁ, ଦର୍ଶକମାନେ ଯଦି ଫିଲ୍ମ ଏଠି ହାଉସଫୁଲ୍ ହେଲା ତ ଗଭର୍ଣ୍ଣମେଣ୍ଟ ବି ଦେଖିବ ଏଠି ହଲ୍ ନାହିଁ, ତ ଆହୁରି ହଲ୍ ସଂଖ୍ୟା ବଢ଼େଇବ। କାରଣ ଲୋକମାନେ ଫେରିକି ଯାଉଛନ୍ତି, ହାଉସଫୁଲ୍ ହେଉଛି, ହଲ୍ ସଂଖ୍ୟା ନାହିଁ। ତ ଆପଣମାନଙ୍କ ଏରିଆରେ ଯଦି ହଲ୍ ଏଠି 20, 30ଟା, 40ଟି ହଲ୍ ହେଇଯିବ, ତାହେଲେ ମୁଁ କହୁଛି ଓଡ଼ିଶାର ସବୁଯାକ ପ୍ରଡ୍ୟୁସର୍ ଆସିକି ଏଇଠି ଫିଲ୍ମ ବନେଇବେ। କାରଣ ଯଦି ମାର୍କେଟ ଖୋଲା ରହିବ, ଲୋକମାନଙ୍କୁ ହଲ୍ ସଂଖ୍ୟା ଏଠି ବଢ଼ିଯିବ, ତାହେଲେ ନିଶ୍ଚୟ ସବୁ ପ୍ରଡ୍ୟୁସର୍ ପୁଣି ଆସିକି ଏଠି ଫିଲ୍ମ ବନେଇବେ। Thank you.
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।